ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ସହାୟତା ଓ ନିଯୁକ୍ତି ତଥା ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଦାବିରେ ଆଜି ପ୍ରଥମ ଥର ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ଆଇପାଡ଼ ଛକଠାରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ବ୍ଲକର ବିଭିନ୍ନ ଗ୍ରାମର ଶହ ଶହ କୃଷକ, ଆଦିବାସୀ, ଦଳିତ, ଖଣି କ୍ଷତିଗ୍ରସ୍ତ ଲୋକ ଯୋଗ ଦେଇଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସଭାରେ ସଂଗଠନର ବ୍ଲକ ସଭାପତି କୃଷ୍ଣ ନାୟକ ସଭାପତିତ୍ୱ କରିଥିଲେ। ସଭାରେ ଉଦ୍ବୋଧନ ଦେଇ ଅଖିଳ ଭାରତ କିଷାନ ମଜଦୁର ସଭାର ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ ବିକାଶ ନାମରେ କାଶୀପୁର ଅଞ୍ଚଳରେ ସାଧାରଣ ଜନତାକୁ ସରକାର ଓ କମ୍ପାନୀ ପ୍ରତାରଣା କରିଛନ୍ତି ବୋଲି ଜମିଦାର ଓ ଖଣି ପ୍ରଭାବିତ ଲୋକଙ୍କୁ ନିୟମିତ ଚାକିରି ଦେବା ପରିବର୍ତ୍ତେ ମାସିକ ମାତ୍ର 400 ଟଙ୍କା ଦେଇ ଗୋତି ଶ୍ରମିକ କରି ରଖିଛନ୍ତି। ବିକାଶ ନାମରେ କମ୍ପାନୀ ବସିଥିବା ବେଳେ ସ୍ଥାନୀୟ ଲୋକମାନେ ପିଇବା ପାଣି, ବିଦ୍ୟୁତ, ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟସେବା ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶିବରାମ ନାୟକ, ଲକ୍ଷ୍ମୀ ନୃସିଂହ ରଥ, ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ବ୍ଲକ କମିଟି ସମ୍ପାଦକ ବଳରାମ ନାୟକ, ଅର୍ଜୁନ ଚଣ୍ଡୀ ସମେତ ଯୋଗ ଦେଇଥିଲେ। ଶେଷରେ କାଶୀପୁର ବ୍ଲକବାସୀଙ୍କ 18 ଦାବି ସମ୍ବଳିତ ଏକ ସ୍ମାରକପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ତହସିଲଦାର ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା କେତେ ଦିନ ମଧ୍ୟରେ ସର୍ବସାଧାରଣଙ୍କ ଦାବି ପୂରଣ ହେବ। କାଶୀପୁର ରାୟଗଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।